ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ବନେଇବା, ଚିକେନ୍ 65। ବୋନଲେସ୍ ଚିକେନ୍ 1 କେଜି ଆସିଛି, ତାକୁ ସାଇଜରେ କାଟିଦେବା। ଏବେ ଚିକେନ୍ କଟାକଟି ସରିଗଲା, ତାପରେ ତାର ମସଲା ମିକ୍ସ କରିବା। ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ମସଲା ଗୁଣ୍ଡ ଆମର ଆଡ଼୍ କରିବା, ହଳଦୀ ପ୍ରଥମେ ଆଡ଼୍ କରିବା, ମରିଚ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଦହି ସେଥିରେ ଆଡ଼୍ କରିବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଲୁଣ ଆଡ଼୍ କରିବା, ଅଣ୍ଡା ଆଡ଼୍ କରିବା, ମଇଦା 2 ଚାମଚ ଆଡ଼୍ କରିବା। କର୍ଣ୍ଣଫ୍ଲାୱାର 2 ଚାମଚ ଦେବା। ମ୍ୟାରିନେଟ୍ ହେବା ପାଇଁ ତାକୁ ଅଧଘଣ୍ଟେ ରଖିଦେବା। ଝିଅ ଆମର ସ୍କୁଲରୁ ଏବେ ଫେରିଲେ। ଆସ, ତମେ ଯାହା କହିଥିଲ ଆଜି ସେଇଆ ରୋଷେଇ ହେଇଛି, ଚିକେନ୍ 65। ଆଜି ପରୀକ୍ଷା କେମିତି ହେଲା? ବଢ଼ିଆ ହେଇଛି। ଚିଲି ସସ୍ ଟିକେ ଆଡ଼୍ କରିବା, ଟମାଟୋ ସସ୍ ଆଡ଼୍ କରିବା, ଦହି ଟିକେ ଆଡ଼୍ କରିବା ସେଥିରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି କଲର୍ ଦେବା ପାଇଁ ଚାହୁଁଛନ୍ତି କଲର୍ ଦେବେ, ନହେଲେ ବିନା କଲର୍ ବି ଭଲ ଲାଗିବ। କଲର୍ ଦେଲେ ଖାଲି କଲର୍ ଦେଖାଯିବ, କିନ୍ତୁ କଲର୍ ଖାଇବାଟା ଦେହ ପାଇଁ ଭଲ। ତେଲ ଏବେ ଗରମ ହେଇ ଆସିଲେ ଛାଣିଦେବା।